ଫାଇନାଲି ଆମେ ଏତେ ସମୟ ପରେ ଜାଳ ଏତିକ
ହେଲା ଆମର ବାଡ଼ିଆ ଡାଲମା।
ଟିକେ ଘାଣ୍ଟୁ ନା।
ଟିକେ ଘାଣ୍ଟିଆ ନାହିଁ, ଚାମଚ।
ମଣ୍ଟ ଷ୍ଟାଇଲରେ ବାଡ଼ିଆ ଡାଲମା।
ଏଇଟା ରହୁଛି ଦେଶୀ ଆଳୁ ଆଉ ଛଣା ତରକାରୀ।
ଜୟ ଜଗନ୍ନାଥ ସାଙ୍ଗମାନେ, ତ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଗୋଟେ ଫିଷ୍ଟ ହବାର ଅଛି, କିନ୍ତୁ ସବୁ ପିଲା ଫିଷ୍ଟ ହବାରେ କେହି ନାହାନ୍ତି, କିନ୍ତୁ ଆମେ ଏଇ ତିନି ଜଣ ଏଠି ଚୁଲି ଖୋଳୁଛୁ। ଦେଖିପାରୁଥିବେ, ଚୁଲି ଖୋଳା ଚାଲିଛି ଆଉ ପିଲା ଆସିଲେ ସବୁ ଫିଷ୍ଟ ଫାଷ୍ଟ ହବ।
ଅଛି ଆଇଡ଼ିଆ ଯାଇଥିବ କୁଆଡ଼େ।
ଗଲେ ସବୁ କୁଆଡ଼େ?
ସଉଦା ପାଇଁ କି?
ତ ଆମ ଚୁଲିରେ ଏବେ ମାଟି ଦିଆହବ। ମାଟି ଆମର ଗୋଳା ଚାଲିଛି ଆଉ ସେପଟେ ଆମର ଜାଳ ଯୋଗାଡ଼ କରୁଛନ୍ତି ପିଲା। ଏଇଠି ଜାଳ ଆମର।
ଏଇଗୁଡ଼ା ଭଲ ମିଳିବ ବା।
ଭିତରେ ଆହୁରି ଜାଳ ଅଛି।
ଏଇଠି ଦୁନିଆ ଜାଳ କରୁଛି।
ତ ସେଠି ଆମର ଚୁଲି ରେଡି ଚାଲିଛି ଆଉ ଜାଳ ଏପଟେ ଖୋଜା ଚାଲିଛି। ଆଉ ସବୁ ଯାଇଛନ୍ତି ସଉଦା ପାଇଁ, ସଉଦା ଆଣିଲା ପରେ ତାପରେ ଫିଷ୍ଟ ହବ। ଯୋଗାଡ଼ ଚାଲିଛି ସବୁ। ଆଉ କାଦୁଅ ଫାଦୁଅ ନିଶା ଚାଲିଛି ଆମ ଚୁଲିରେ ଏବେ। ତ ଜାଳ ପାଇଁ ଆମେ ଭିତରକୁ ପଶି ଯାଇଛେ। ପୁରା ଜଙ୍ଗଲ ପୁରା। ଦେଖୁଥିବେ ସବୁ ଜାଳ ପାଇଁ। ଜଙ୍ଗଲ ଏଠି। ହଁ, ଚାଲ। ତ ଫାଇନାଲି ଆମେ ଏତେ ସମୟ ପରେ ଜାଳ ଏତିକ ପାଇଛୁ।
ଗତ ଦେଢ଼ ଘଣ୍ଟା ହେଲାଣି, ସବୁ ତେଲ ସରିଗଲା, କିନ୍ତୁ ପରିବା ମିଳୁନି।
ତ ଇଏ ଆସି ପରିବା ପାଇଁ ଯାଇଥିଲା। ଫାଇନାଲି ଆମର ଜାଳ ସଂଗ୍ରହ ହେଇଯାଇଛି ଏତିକ। ସଉଦା ଆସିଯାଇଛି। ସଉଦା କ'ଣ ସବୁ ହେଇଛି?
କିନ୍ତୁ ଆଜି ଯାଇଥାନ୍ତି।
ତ ସଉଦା ଫଉଦା ଆମର ପଳେଇ ଆସିଛି।
ଚଢା ହବ ଯିଏ, ଆଉ ଚଢା ହବ ଯିଏ, ସେ ଖାଇବା ପିଇବା ଗପିବ।
ଯାଉନା, ଗାଧା ପାଧା କରି ଆସିବ। ଫାଇନାଲି ଆମର ସବୁ ପରିବା ପଳେଇ ଆସିଛି। ଓଜାଡ଼ି ଦିଅ ସବୁ ଏଇଠି। ଏଠି ଓଜାଡ଼।
ଲଙ୍କା, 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 କାକୁଡ଼ି, ଲଙ୍କା ବଡ଼, ଧନିଆ।
ସାଙ୍ଗେ ସାଙ୍ଗେ ଜଳିବ ଯେ।
ହଁ, ସାଙ୍ଗେ ସାଙ୍ଗେ ଜଳିବ, କିନ୍ତୁ ଜଳିବନି।
ତ ଆମର ଫାଇନାଲି ଏଠି ଚୁଲି ଲାଗି ଯାଇଛି। ହରିବୋଲ ପକା।
ହରିବୋଲ।
ଡେଭିଲ ଆମର ଚୁଲି ଲଗାଉଛନ୍ତି।
କାଇଁ ଏମିତି ହଉଛୁ କାହିଁକି?
ଚୁଲି ଲଗେଇବାର ଏକ୍ସପିରିଏନ୍ସ ଅଛି, ସେଥିପାଇଁ ସେ ଚୁଲି
ପତ୍ର ନାଗି ଜାଣିପାରୁନୁ ବୋଧେ।
ନାଇଁ, ଆଉ ଚିଣ୍ଟୁ ଆମର ନିଆଁ ନଗା, ସେଥିପାଇଁ ନିଆଁ ଲଗେଇ ଦଉଛି।
ହେଲା, ଠିକ ଅଛି।
ଏଇ ଗ୍ୟାସ୍ ଚଢିଗଲା, ଏଇ ଗ୍ୟାସ୍ ଗଲା, ରଖ।
ଜାଳ, ଜାଳ, ଜାଳ ଆଣ।
ବର୍ତ୍ତମାନ ଆମର ଚାଉଳ ପଡୁଛି। ଇଏ ଆମର ହଉଛନ୍ତି ରୋଷେଇଆ। ତ ସେଠି ହାଇ କରିଦିଅ ଟିକେ, କଣ କୁହ, କିଛି କୁହ।
କିଛି କହି ମୋ ଜିନିଷଟା ଭଲ ହେଲେ ଯାଇ କହିବି ନା କଣ?
ତ ଏଠି ଆମର ପରିବା କାଟୁଛନ୍ତି ଆମର ଏଠି।
ଖରିକା ଦେ, ଖରିକା ଦେ, ଖରିକା ଦେ।
ଆଡଭର୍ଟାଇଜ କରିବା କି? ଏମପିଏଲ ଆଡଭର୍ଟାଇଜ କରିବା।
ରିଙ୍କୁ ଆଇଲୁ, ରିଙ୍କୁ ଆଇଲୁ। ଆଉ ଟିକେ ଗଳି ପକେଇ।
ତ ଆମର ଏଠି ପରିବା କାଟିଛନ୍ତି ଶନି ବାବୁ। କଣ କହିବେ କୁହନ୍ତୁ କିଛି।
କିଛି ନାହିଁ, ଭୋକ ହେଲା ହିଁ ଖାଇବୁ ଆଉ।
ତ ବର୍ତ୍ତମାନ ଆମର ବେସନ ଏଠି ଜନ୍ତା ହବ।
ବଲ ଖରିକା ମାର ବବୁଲ। ସେ ଇଏ କୁଆଡେ ଗଲା? ତତେ କହିଲି ଚିଣ୍ଟ, ସେ ଫଟା ପତ୍ରଟା ଟିକେ ଦେଇ ଦିଟା ବାହାର କରିବ ବୋଲି।
ମୋବାଇଲ ଯଦି ଗଳି ପଡ଼ିଲା ଚୁଲି ଭିତରକୁ କଣ କରିବୁ?
ଖାଲି ଚଢି ଫଡ଼ି ନ ହବ।
ବାସ୍ ବାସ୍, ଛୋଟ ବଢିଆ ପିଠା କରିବ।
ବଉଲେ ନାଗୁଛି ନାଗୁ।
ଦି ଜଣ ଏକା ଲାଗିଲେନି।
ଡାଲି ସେଟଅପଟା ଦେଇଦିଅ, ମୁଁ କରିଦିଏ।
ଡାଲି
କାଲି ଲାଷ୍ଟ କାଲି ଲାଷ୍ଟ।
ଫଟା
ବାରିଆ ଡାଲମା ନା କିଛି ନାହିଁ ମଣ୍ଟୁ।
ଚିରନ ଜାଳ ଦେ।
ଆଇଲେ ଚିଫ ଗେଷ୍ଟ, ଚିଫ ଗେଷ୍ଟ ଆଇଲେ।
ଜାଳ ଦେ, ଚିଣ୍ଟ ଜାଳ ଦେ।
ସେଥିରେ କଣ କରାଯିବ?
ତ ଏଠି ଆମର ଗ୍ୟାସ୍ ଫ୍ୟାସ୍ ମଣ୍ଟୁ ଭାଇ ନେଇକି ପଳେଇ ଆସନ୍ତି।
କଡେଇ ଫୁଟେଇଲେ।
ତେଲ ପକା ବାଳ।
ଲିଟୁ ଭାଇ, ପକଉନା ତେଲଟା।
ଏ ତେଲ ଫୁଟି ଯାଇଛି ବା। ଏ ତେଲ ଫୁଟି ଯାଇଛି ବା।
ଆଉ ଗୋଟେ।
ତେଲ ଫୁଟି ଯାଇଛି।
ହଁ, ପକା ପକା, ବଢିଆ ଅଛି, ବଢିଆ ଅଛି।
ଏତର ଗଲୁ ଜାଳି ମାରିବ ଏଠି।
ନିଆଁ ପଡିବ ବହୁତ
ଏଇଠି ସବୁ ଅଛି।
ସେ ପଲିଥିନ, ସେ ବେସନ ପଲିଥିନ ଆଣ। ଏଇଟା ତାକୁ ଯେତିକି କଟା ହେଇଛି ଆଗେ।
କଡେଇ କାଢ ବା।
କଡେଇ କାଟ ଦେ, କଡେଇ କାଟ ଦେ।
ମସଲା ମସଲି କଣ କଣ ଆଣିଛ?
ସବୁ ଯାକ ଅଛି। ପଇଲେ ଜାନ ଛାଡ଼ିଯିବ। ନେ ନେ, ସେଠି ପକା ପକା ପକା।
ଇଏ ଜଳୁଛି।
ନେ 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 ନେ।
ଜଳୁଛି।
ଲିଟୁ ଦାଦା, ଉଠେଇଲ। ସେ ଜାଲି, ଜାଲିରେ ପକା।
ଉଠେ ଉଠେ ଉଠେ।
ଏଇ ସେ ଯୋଉ ଭାତ ଛଣାଟା ଦେଲୁ, ଭାତ ଛଣାଟା ଦେଲୁ, ଆଗରେ ପୁରେଇ ଦଉ ସବୁ।
ଖାଇ ଖାଇ ଖାଇ। ମୁଁ ପକେଇଥିଲି, ମୁଁ ଜାଣିନି ପଡିଛି କି ନାହିଁ।
ଏପଟେ ଆମର ଆଉ ଗୋଟେ ଚିଲା ନାଗି ହେଲାଣି।
ଡିକିରେ ଯାଇଟା ଆଣିଲା, ତା ଦେହରେ ପାଣି ପୁରେଇ ଦେ।
ଓକେ।
ବେସନରେ ଲୁଣ ପକେଇନା?
ହୁଁ, ବେସନ ଲୁଣ
ଫିଷ୍ଟ ହେଇନି, କିନ୍ତୁ ପାମ୍ପଡ଼ ଆମର ଛଣା ହେଇଗଲାଣି। ମଣ୍ଟୁ ଭାଇ, ଫିଷ୍ଟ ହେଇନି ଆମର, ପାମ୍ପଡ଼।
କିଏ ଅଛି ଟକୁ?
ତମେ କଣ ଖାଇବ?
ମୁଣ୍ଡେ ପାମ୍ପଡ଼ କେମିତି ହେଇଛୁ କହ।
ଆଉ ଖାସ ଲାଗୁନି।
ଖାସ ନ ଲାଗିଲେ ଆମ ୟୁଟ୍ୟୁବରେ ଏଣ୍ଡ କରିବାକୁ ପଡ଼ିବ।
ମାଘ ଗୋଟେ ପାମ୍ପଡ଼ ଦିଅ। ମାଘ।
ହଁ।
ହୁଁ।
ପିଆଜଟା କାଟବା।
ପାମ୍ପଡ଼ ମୁଁ ଜାଣିଥିଲି ବା, ମୁଁ ଟିକେ ଖାଇନି।
ହଁ, ଦେଖ, ମୁହଁଟା କୋଉଠି ପାମ୍ପଡ଼ ଖାଇ ପାଇଲାନି।
ବାସ୍ ବାସ୍, ଟିକେ ଭେଦ କଣ ସେ ଘୋରା ହେବାକୁ ରହିଲା, ତୁ ଘାଣ୍ଟୁନା।
କେତେ ଦି ଫାଳ ଚାରି
ହାତରେ ପଶିଯିବ।
କଣ କିଛି ଘଣ୍ଟା ଘଣ୍ଟି ନାହିଁ କି?
ପ୍ଲେନ୍ ଡାଲିଟା କଣ ଘଣ୍ଟା ବାହାରେ?
ଆରେ ଘାଣ୍ଟ ଟିକେ।
ଘାଣ୍ଟି ଦେଲେ ନଷ୍ଟ ହେଇଯିବ।
ତମେ ଫାଷ୍ଟ ଜାଇ ପକେଇବ, ତାପରେ ଆଳୁ ଫାଷ୍ଟ ପକେଇ ଦେଇଥିବ।
ଆଜ୍ଞା, ତାପରେ?
ଜାଇଟା ପକେଇଲା ପୂର୍ବରୁ ଆଳୁ ପକେଇଦବ।
ହଁ।
କିଛି ଦରକାର ନାହିଁ, ଖାଲି ଘଣ୍ଟା ଘଣ୍ଟି କରି ଖାଇବା କଥା।
ମତେ ଡାକିଦବ।
ଗୋଟେ ଲୋକ ପଇଲେ।
ଡାଲମାଟା ପୁରା କଣ କି ଡାଲମା?
ଏଟା ବାଡିଆ ଡାଲମା।
ଛଟା ଡାଲମା।
ଗାଜର ଦିଟା ରଖ, ମିକ୍ସ ଆଇଟମ ହବ ପୁରା, ଖାଇଲେ ପୁରା ପେଟକୁ ଯିବ।
ବାକସ।
ହେଟା ଇଏ ଗଲା କୁଆଡେ?
ଡାଲମା ପୁରା ରେଡି।
ଠିଆ ହୁଅ ରେ, ଠିଆ ହୁଅ ରେ।
ଆପଣ କଣ କୁହନ୍ତୁ ଆମର ଫିଷ୍ଟ ବିଷୟରେ?
ଫାଟି ଯାଇଛି ଭାଇ, ଟିକେ ଛାଡକୁ ଯାଅ।
ହେଇଯାଇଛି।
ଦିଥର ଖଣ୍ଡେ ଯୋଉ କରିଦବ
ସେଟା ହେଇଯାଇଛି ଆମର କଣ?
ଆଉ କୁହନ୍ତି।
ଲଙ୍କା ଜିରା ଗୁଣ୍ଡ ଟୋଟାଲ ପକେଇଦେ ସବୁ।
ଲଙ୍କା ବଢିଆ ଫାଷ୍ଟ।
ବାସ୍। ଟେଷ୍ଟ ଜାନ ହେଇଛି। କପଡ଼ା ଟିକେ ଆମର ପଇଲା ଭୃଷଙ୍ଗ ପତ୍ର। ଆଉ ପକା, ଭୃଷଙ୍ଗ ପତ୍ର ଆଉ ପକାଉନୁ।
ପଡ଼ିଗଲା, ପଡ଼ିଗଲା।
ପକାଅ।
ଆସ୍ତେ ଆସ୍ତେ, ସାଇଲେଣ୍ଟ। ବାସ୍ ବାସ୍, ନାଇଁ ରେ।
ଆକୁ କୁହନ୍ତି ଡାଲମା।
ହଁ, ଗରମ ମସଲା ରଖିଛି ନା, ଆପେ ରଖିଛି ଖାସ କରି।
ବାସ୍ ବାସ୍ ବାସ୍।
ଥାଉ। ଦୂର ମସଲା ପକେଇଦବ।
ତ ଆମର ଏଠି ସବୁ ତାସ ଖେଳିବାରେ ଲାଗି ଯାଇଛନ୍ତି, କିନ୍ତୁ ଫିଷ୍ଟ କେହି କରିନାହାନ୍ତି।
ପକେଇଲୁନୁ ଆଜି ତୁ କଣ
ଇଏ ଆମ ଗୋଟେ
କଣ
ଇଏ ମୁଖିଆ, ଫିଷ୍ଟର ମୁଖିଆ।
ପାଞ୍ଚ ବଡ କଣ ସିଏ ବା ଉପର ଦିଟା ରଖି ନଉଛି, ଉପର ଦିଟା ରଖି ତଳ ଚାରିଟା ଦେଇ
ଏବେ ଆମର ଡାଲମାରେ ଗରମ ମସଲା ପଡି ଯାଉଛି, ପକାଅ।
ଆଉ ଟିକେ ଦିଅ, ବାସ୍ ଥାଉ, ଥାଉ, ଥାଉ।
ତ ଆମର ଏଠି ବେସନ ତରକାରୀ ପାଇଁ ପିଆଜ ପଡିଗଲାଣି। ପିଆଜ ଲଙ୍କା ଫଙ୍କା ପଡିକି ପୁରା ଗୋଟେ ମସଲା କଷା ହଉଛି ଏବେ।
ଏଇଟା ଥରେ ବାସ୍ ବାସ୍ ହେଇଗଲାରେ ଭାଇଆ।
ତ ଏବେ ଆମର ଅଦା ରସୁଣ ପେଷ୍ଟଟା ପଡିବ।
ରସୁଣ ଆଉ ଅଦା ମିଶା ହେଇକି ଛେଚାଟା।
ରସୁଣ ଅଦା ପେଷ୍ଟ ନ ଛେଚା।
ଯେ ତୀଖା ଲାଲଟା କାଟିଦିଅ, କାଶ୍ମୀର ଚିଲି ପକଉଛ ବା।
ଦିଅ, ସବୁ ପକା।
ରାଗ ହେଇଯିବ ଭାଇ, ଖାଇପାରିବୁନି ସାଙ୍ଗରେ।
ଟିକେ ଆଗ।
କାଶ୍ମୀର ଚିଲି।
ତ ଆମର ସବୁ ମସଲା ପଡିଯାଇଛି।
ଏଇଟା ହଉଛି କରି।
କରେଣ୍ଡର।
କରି, ଏଟା ଧନିଆ ପାଉଡର।
ଧନିଆ ପାଉଡର।
ପରିବା ତ ନାହିଁ, ତଥାପି ଆମେ ଚେଷ୍ଟା କରୁଛୁ।
କିନ୍ତୁ ସବଜି ଅଛି, ସବଜି ମସଲା ଅଛି।
ମସଲାଟା ଅଛି ତୋର ରାଗ।
ଏଇଟା କଲର କରେ।
ନାଇଁ, କାଶ୍ମୀର ଚିଲିଟା କଲର ସାଂଘାତିକ କରିବ।
ଯୋଉଟା କଲର କରେ।
ସ୍ୱାଦ ଲାଗୁ ନ ଲାଗୁ, ଯୋଉଟା ଚିକଣ ଦେଖାଯିବ ସେଇଟା ଦରକାର।
ସେଇଟା ଆମର ଦରକାର। ହୁଁ, ଦିଅ, ଦହି ଦିଅ। ଦହି ଆମର ଏବେ ପଇଲା।
ଥାଉ ଥାଉ ଥାଉ, ବାସ୍ ବାସ୍, ଏତେ ଦହିର ଭଲ ଲାଗିବନି।
ବାସ୍। କାକୁଡ଼ି କଟା ଚାଲିଛି ସାଲାଡ ପାଇଁ। ପିଆଜ ଫିଆଜ କଟା ଯାଇଛି। ସେଗୁଡ଼ା ଆମର ମସଲା କଷା ଚାଲିଛି।
ମସଲା ମୁଁ କଷୁଛି।
ବର୍ତ୍ତମାନ ଆଳୁ ଫାଳୁ ଆମର ପଡ଼ିଯାଇଛି। ନନା ଆମର ପାମ୍ପଡ଼ ଛାଣୁଛନ୍ତି।
ଏକ ଜାଳ କମା, ଜାଳ କମା।
ଜାଳ କିଛି ଦରକାର ନାହିଁ, କମେ ସେ ପୋଡ଼ି ଚାଉଳ 60 ଟଙ୍କା ହେଇଯାଇଛି।
ହଁ। 60 ଟଙ୍କା।
ଏଇଟା ରହିଲା ଆମର ବାଡ଼ିଆ ଡାଲମା।
ଟିକେ ଘାଣ୍ଟିବୁ ନା?
ସେ ଘାଣ୍ଟିଆ ନାହିଁ, ଚାମଚ। ଏଇଟା ରହୁଛି ଦେଶୀ ଆଳୁ ଆଉ ଛଣା ତରକାରୀ। ଏଇଟା କ'ଣ କହି ହଉନି, ଏଇଟା ସାଲଡ଼ ହେଇଛି।
ହଁ।
ପିଆଜ, ଟମାଟର, କଞ୍ଚା ଲଙ୍କା, ଦହି ଅଛି, ପ୍ରଗତି ଗୋଲ୍ଡ। ଏଇଟା ରହିବ ପାମ୍ପଡ଼, ଛଣା ପାମ୍ପଡ଼।
ତାହେଲେ ଖାଇବା ଆମର ଏଠି ରେଡି।
ହଁ, ଜାନୁ କହ, ମୁଁ ଖାଇବାକୁ।
ହାତରେ ପୋଛି ଦେବୁ।
ହଁ।
ସେଇ କଥା ମୁଁ ତାଙ୍କୁ କହିଲି, ସେ କହୁଛନ୍ତି ନା।
ମୋର ବଡ଼ ମନା କରିଦେବା।
5 କିଲୋ ନେବୁ, 10 କିଲୋ ନେବୁ, ମୁଁ ଚିକେନ ଦେବି।
ସବୁ ପିଲା ଖାଇଲେଣି, ରୋଷେଇ ସରିଲାଣି। ଖାଇବା ପରେ ଆମର ଏଠି ବାସନ ମଜାମଜି ଚାଲିଛି, ଗୋଟା ଗୋଟି ଚାଲିଛି। ହାଲୋ ଗାଇସ୍ କହିଦିଅ।
ଏଇ ଖାଲି ଟିକେ ଚାଲ ଧରିକି।
ତୁ ସବୁ ମାଜି ଚାଲ।
ମୁଁ ଆଜି ଟିକେ।
ତ ଗାଇଜ, ଆମର ଖାଇବା ଫାଇବା ସରିଯାଇଛି, ବାସନ ମାଜିବାକୁ ଏବେ ଯାଉଛୁ। ବାସନ ମାଜିକି କଣ କହୁଛୁ? ତ ଆମେ ଏବେ ସବୁ ଖାଇ ଶୋଇ ସାରିଲୁ, ଫିଷ୍ଟ ସରିଯାଇଛି ଏବେ। ତ ଆଜିର ବ୍ଲଗ ଏତିକି ଥିଲା। Thank you.